ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ମିଠା ପଲଉ। ପ୍ରଥମେ ମୁଁ ଏଠି ଗୋଟେ ଗିନା ବାସମତୀ ଚାଉଳ ନେଇଛି। ଭଲ ଭାବେ ଚାଉଳକୁ ଆମେ ଧୋଇ ନେବା, ଛଙ୍କାରେ ଛାଣି ନେବା। ପାଣି ବାହାରି ସାରିଲା ପରେ ପ୍ଲେଟ୍ରେ ବାହାର କରିକି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବା। 5 ମିନିଟ୍ ଫ୍ୟାନ୍ ତଳେ ଆମେ ଛାଡ଼ିଦେବା ଶୁଖିବା ପାଇଁ। ଚାଉଳ ଏବେ ଶୁଖିଯାଇଛି। ଆମକୁ ଦରକାର ଗୁଆ ଘିଅ, କାଜୁ କିସମିସ୍, ଇଲାଇଚି, ଲବଙ୍ଗ, ତେଜପତ୍ର, ଚିନି, ଲୁଣ। ଇଲାଇଚିକୁ ଟିକେ ଛେଚି ନେବା। ପ୍ରେସର କୁକରରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଲବଙ୍ଗ, ଇଲାଇଚି, ତେଜପତ୍ର, କାଜୁ କିସମିସ୍ ଦେଇ ଚାଉଳ ଦେଇକି ଭଲ ଭାବରେ ଆମେ ଭାଜି ନେବା। ଏବେ ଚାଉଳ, କାଜୁ କିସମିସ୍ ଭଲ ଭାବେ ଭାଜି ହେଇଯାଇଛି। ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ବଡ଼ ଚାମଚରେ ଚିନି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 5ଟା ସିଟି ମାରିଲା ପରେ ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ଏବେ ସିଝି ଯାଇଛି। ଦେଖନ୍ତୁ, ମିଠା ପଲଉ ରେଡ଼ି ହେଇଯାଇଛି।